କେନ୍ଦ୍ରାପଡ଼ା ଆଜି 12 ଘଣ୍ଟିଆ ବନ୍ଦ। ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆରଏସ୍ଏସ୍, ଏବିଭିପି, ବଜରଙ୍ଗ ଦଳ ଓ ଜିଲ୍ଲା ବିଜେପି ବନ୍ଦକୁ ସମର୍ଥନ ଜଣାଇଛନ୍ତି। ବୁଧବାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ଟାଉନ୍ ହାଇସ୍କୁଲ ପଡ଼ିଆରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାରେ 144 ଧାରା ଜାରି ହୋଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 7 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆଜି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସହରରେ ଗୁଜବ ପ୍ରଚାର ରୋକିବାକୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ଅଧିକ ଫୋର୍ସ ମଗାଇଛି। କେନ୍ଦ୍ରାପଡ଼ା ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କ'ଣ ସାର୍ ପଦକ୍ଷେପ ନିଆଯାଇଛି? କେତେ ପୋଲିସ?
ଆମ ପୁଲିସ ମୁତୟନ ହେଇଛି। ଆପଣ ଦେଖୁଛନ୍ତି, ସବୁ ଜାଗା ପେଟ୍ରୋଲିଂ ଚାଲୁଛି। ଆଉ ଏବେ ଫିଲହାଲ ସ୍ଥିତି କଣ୍ଟ୍ରୋଲରେ ଅଛି ଏବେ କିନ୍ତୁ ଆମେ ଆଲର୍ଟ ଅଛୁ।
ସେ ଶାନ୍ତି କମିଟି ଜାଗାରେ ଉଭୟ ପକ୍ଷକୁ ମିଳାମିଶା?
ସେଇଟା ଆମ ଚେଷ୍ଟା ଚାଲୁଛି। ଏବେ ସିଚୁଏସନ ପୁରା କଣ୍ଟ୍ରୋଲରେ ଅଛି, କିଛି ଏମିତି ଘଟଣା ହେଇନାହିଁ। କିନ୍ତୁ ଆମର ଯେଉଁ ଅଛି ପ୍ରିକସନାରୀ ମେଜର, ଏଟା କର୍ଫ୍ୟୁ ରଖାହେଇଛି। କିଛି ସେମିତି ଘଟଣା କିଛି ହେଇନାହିଁ। କିନ୍ତୁ ଯେହେତୁ ଆମେ ଆଇନ ଯାହା ବି ଲ ଆଣ୍ଡ ସିଚୁଏସନ ଅଛି, ସେଇଟା ଆମେ ବସିକି ଯାହା ଆମର ଆନାଲିସିସ୍ ହେଇଛି, ସେଇଟା ଆମେ ବେଶୀ କରିକି ଆମର ଏଟା ଡିସିଜନ୍ ଅଛି। କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ ମେଟେରିଆଲ ସେମାନେ ଫରୱାର୍ଡ କରିବେ, ତାଙ୍କର ଆଗେନ୍ଷ୍ଟ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ବହୁତ ଦୃଢ଼ ହେବ। ମୁଁ ଆଉ ଥରେ ସମସ୍ତ କେନ୍ଦ୍ରାପଡ଼ାବାସୀକୁ ମୁଁ କହିଦେବାକୁ ଚାହୁଁଛି, କେନ୍ଦ୍ରାପଡ଼ା କିଛି ଘଟଣା ହେଇନି, ବହୁତ ଛୋଟ ଘଟଣା ହେଇଛି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇନି। ଏବେ ପୁଣି ତ ଫୁଲ ଶାନ୍ତି ଅଛି ଏଠି। ମୁଁ ସମସ୍ତ ସହଯୋଗ ପାଇଁ
ସାର୍, ପୋଲିସ ପ୍ଲାଟୁନ ବଢିବାର ଆଶା କରୁଛନ୍ତି ବା?
ଏବେ ଆମ ପୁଲିସ ସଫିସିଏଣ୍ଟ ଅଛି, ପୁଲିସ ପାଇଁ କିଛି ପ୍ରୋବ୍ଲେମ ନାହିଁ। ସେଇଟା ଆମେ କହୁଛି, ପୁଲିସ ଆମେ ପିସ୍ ଏନଫୋର୍ସ କରିବା ପାଇଁ ସଫିସିଏଣ୍ଟ ଫୋର୍ସ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ସମସ୍ତ ଆପଣ ଥ୍ରୁ ରିକ୍ୱେଷ୍ଟ କରୁଛି କି ଆପଣ ଏବେ କାହାର ଗୁଜବ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆମର ଟାଉନରେ ପୁରା ଫୁଲ ଶାନ୍ତି ଅଛି। ଏମିତି ଟାଉନରେ ଗୋଟେ ବି ଘଟଣା ହେଇନି ଯାହା ନେଇକି ଆମେ ଟିକେ କେୟାରଫୁଲ। ଆମେ ଖାଲି ଏଇଟା ପ୍ରିକସନାରୀ ମେଜର ଏଟା କରାହେଇଛି। ସମସ୍ତେ ଆମ କୋଅପରେଟ୍ କରନ୍ତୁ। କାଲି ସକାଳେ 8ଟା ଯାଏଁ ଏବେ କର୍ଫ୍ୟୁ ଅଛି। କାଲି ସକାଳେ 8ଟା ପରେ ଆମେ ଡିସାଇଡ୍ କରିବୁ।
ବହୁତ ଲୋକ ବାହାରେ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ହଠାତ୍ ଜାରି କରାଯାଉଛି।
ନାଇଁ, ସେ ଯେମାନେ ଅବଭିୟସଲି ଯେମାନେ ଟ୍ରାଭେଲ ଅଛନ୍ତି, ଟ୍ରାଭେଲର ଅଛନ୍ତି, ଚାହେ ଇମର୍ଜେନ୍ସି ସର୍ଭିସ ଅଛନ୍ତି, ତାଙ୍କୁ ଯାହା ଅଛି ଦେଖିକି ପୁଲିସ ବାଲା ତାକୁ ଚେକ୍ ଚାକ୍ କରିକି ଛାଡ଼ିବେ।
ଫ୍ଲାଗ ମାର୍ଚ୍ଚ ପାଟ୍ରୋଲିଂ ଆଜି ଟିକେ ଫୋକସ୍ କରିବ କି?
ହଁ, ଆଜି ଫ୍ଲାଗ ମାର୍ଚ୍ଚ ଚାଲୁଛି ଏବେ, ଫ୍ଲାଗ ମାର୍ଚ୍ଚ ପେଟ୍ରୋଲିଂ ଚାଲୁଛି।
ଘଟଣାକୁ ଆଇଜି ଆସୁଛନ୍ତି, ଘଟଣାସ୍ଥଳକୁ ଆଇଜି ଆସୁଛନ୍ତି?
ସେ ମୁଁ ଏବେ କଥା ମୁଁ କିନ୍ତୁ ମୋ ଟଚରେ ଅଛି।
ଟୁ ହ୍ୱିଲର ଫୁଲର ଲୋକମାନେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ?
ସବୁ ଚେକ୍ କରାଯିବ, ସବୁ ଚେକ୍ କରାଯିବ।
ଓକେ, ଠିକ ଅଛି, thank you, thank you.